Hi friends, welcome to our channel Odisha Communication. ତେବେ ଦେଖ, ଆଜି ଆମେ ଦେଖିବା ଯେଉଁ ଜୁନିୟର ଟିଚର ହେଲା, ତୁମମାନେ ଯେଉଁମାନେ ଜୁନିୟର ଟିଚରରେ ସିଲେକ୍ସନ୍ ହେଇଛ, ତ ତାଙ୍କର କ'ଣ ରହିଛି ଏଜେଣ୍ଡା। ଯେଉଁ ଆଜିର ଭିଡ଼ିଓ କନଫରେନ୍ସ ହେଇଥିଲା 26 ସେପ୍ଟେମ୍ବର, ତୁମେ ଦେଖିପାରିବ, ତ ତାର ଏଜେଣ୍ଡା କ'ଣ ରହିଛି, ତ ସେଇ ବିଷୟରେ ଆମେ ଆଜି ଦେଖିବା। ତ ପ୍ରଥମେ ଦେଖ, ଟ୍ରାଭେଲ୍ ପ୍ଲାନ୍ କ'ଣ ରହିଛି ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ। ତ ପ୍ରଥମେ ଯେଉଁ 13ଟା ଡିଷ୍ଟ୍ରିକ୍ଟ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତ ଏଗୁଡ଼ିକ ଡିଷ୍ଟାନ୍ସ ଅଧିକ, ଭୁବନେଶ୍ୱର ଠାରୁ ଏଗୁଡ଼ିକର ଡିଷ୍ଟାନ୍ସ ବହୁତ ଅଧିକ। ସେଥିପାଇଁ କ'ଣ କରାହେଇଛି ନା ଏଗୁଡ଼ିକ ତା ପୂର୍ବ ଦିନ, ଅର୍ଥାତ୍ 4 ତାରିଖ ଦିନ ହେଲା, 4 ତାରିଖ ଦିନ ସନ୍ଧ୍ୟା ଉପରଓଳି 4ଟା ପାଖରୁ ସେମାନେ କ'ଣ, ଆଫ୍ଟରନୁନ୍ 4ଟା ପାଖରୁ ସେମାନେ ବାହାରିବେ ବସ୍ରେ ଆଉ ପହଞ୍ଚିବେ କେତେବେଳେ? ସକାଳୁ ସକାଳୁ ଯାଇକି ଭୁବନେଶ୍ୱରରେ ପହଞ୍ଚିବେ, ବୁଝିପାରିଲ? ଡାଇରେକ୍ଟ ଯାଇକି ପହଞ୍ଚିବେ, ତାପରେ ରେଷ୍ଟ ନେବେ ସେମାନେ, କାହିଁକିନା ବହୁତ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଆସିଛନ୍ତି ନା, ତ ସେମାନଙ୍କୁ ଟିକେ ରେଷ୍ଟ ପାଇଁ ଦିଆହେଇଛି। ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଛି ତୁମେ ଦେଖିପାରିବ, ବାକି ଯେଉଁ 17ଟା ଡିଷ୍ଟ୍ରିକ୍ଟ ରହିଛି, ବୌଦ୍ଧ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଗଞ୍ଜାମ, ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ। ତ ଏମାନଙ୍କର କ'ଣ ହେବ ନା ଦେଖ, ଏମାନଙ୍କର ତୁମର ସେଇ ସେମ୍ ଡେଟ୍ରେ, କାହିଁକିନା ଏତେ ଡିଷ୍ଟାନ୍ସ ନୁହେଁ ଭୁବନେଶ୍ୱର ଠାରୁ, ତ ସେଇ ସେମ୍ ଡେଟ୍ରେ 5/10/2024ରେ କ'ଣ ହେବ ନା ଏମାନେ କଳିଙ୍ଗ ଷ୍ଟାଡ଼ିୟମରେ ଡାଇରେକ୍ଟ ଯାଇକି 12:30 ସୁଦ୍ଧା ହେଲା, 12:30, ଦିନ 12:30 ସୁଦ୍ଧା ଯାଇକି ସେମାନେ ପହଞ୍ଚିଯିବେ ହେଲା। ଏ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର ରହିଛି ପ୍ଲାନିଂ, କିଏ କେତେବେଳେ ଟ୍ରାଭେଲ୍ ପ୍ଲାନିଂ ରହିଛି। ତାପରେ 2 ନମ୍ବର ପଏଣ୍ଟ ରହିଛି ତୁମର ଗେଟ୍ ଏଣ୍ଟ୍ରି ଆଉ ପାର୍କିଂ ପ୍ଲାନ୍। ତ police parking in front of gate 8। Gate 8ରେ କ'ଣ ହେବ ନା ବରଗଡ଼, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଏତିକ ଡିଷ୍ଟ୍ରିକ୍ଟର ଯେଉଁ ଆସିବ ଗାଡ଼ି ଗୁଡ଼ିକ, ସେମାନେ ସେଠି ପାର୍କିଂ କରିବେ। ତାପରେ କ'ଣ ନା entry through gate number 8 and parking north stand back side। ତ ଏଠି ନର୍ଥ ଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍ରେ କେଉଁମାନେ ପାର୍କିଂ କରିବେ? ଗେଟ୍ ନମ୍ବର 8ରେ ଏଣ୍ଟ୍ରି କରିବେ ଏମାନେ ଆଉ ସେଇଠି ହିଁ ରହିଯିବେ। ବାକି ଏଣ୍ଟ୍ରି ଗେଟ୍ ନମ୍ବର 8ରେ କରିକି ନର୍ଥ ଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍କି ପଳେଇଯିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟର ଗାଡ଼ି ଗୁଡ଼ିକ ନା କଟକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟର ତୁମର ଗାଡ଼ି ଗୁଡ଼ିକ ରହିବ ଯାଇକି ସେଇ ସବୁ ବ୍ୟାକ୍ ସାଇଡ଼୍ରେ ହେଲା। ତାପରେ ଇନଫ୍ରଣ୍ଟ ଅଫ୍ ୱେଷ୍ଟ ଷ୍ଟାଣ୍ଡରେ ରହିବ କେମାନେ ନା ତୁମର ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଆଉ ସୁବର୍ଣ୍ଣପୁର, ଏଇସବୁ ଯାଇକି ତୁମର ଇନଫ୍ରଣ୍ଟ ଅଫ୍ ୱେଷ୍ଟ ଷ୍ଟାଣ୍ଡରେ ତୁମର ପାର୍କିଂ ହେବ। ଏବେ ଦେଖ, ଏକୋମୋଡେସନ୍ ଇନ୍ ଭୁବନେଶ୍ୱର। ତ କ'ଣ ରହିଛି accommodation Bhubaneswar for 13 district? 13ଟା district ପାଇଁ ଏକୋମୋଡେସନ୍ କ'ଣ ରହିଛି ନା ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ କ'ଣ ହେବ ନା ବ୍ରେକଫାଷ୍ଟର ତୁମର ବ୍ୟବସ୍ଥା କରାଯିବ, ଲଞ୍ଚର ବ୍ୟବସ୍ଥା କରାଯିବ ଆଉ ଟିଫିନ୍ର ବ୍ୟବସ୍ଥା କରାଯିବ, ତା ସହିତ ଡିନର ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁମାନଙ୍କ participant at district headquarter and en route on 4/10/2024, ଅର୍ଥାତ୍ 4 ତାରିଖ ଦିନ, ଯେଉଁମାନେ 4 ତାରିଖରୁ ବାହାରି ଆସିବେ ଘରୁ, ଏଇସବୁ ଡିଷ୍ଟ୍ରିକ୍ଟ ଡିଷ୍ଟାନ୍ସ ପିଲା ଗୁଡ଼ା ବାହାରି ଆସିବେ, ତ ସେମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଟିଫିନ୍, ଡିନର ସବୁ ବ୍ୟବସ୍ଥା କରାଯିବ ହେଲା। ତାପରେ କ'ଣ ନା breakfast, lunch will provide accommodation venue on 5/10/2024। ଅର୍ଥାତ୍ ତୁମର ଯେଉଁ ବ୍ରେକଫାଷ୍ଟ ଆଉ ଲଞ୍ଚଟା ନା, ତା ପରଦିନ ଯେଉଁ 5 ତାରିଖ ଦିନ ସକାଳୁ ତୁମର ବ୍ରେକଫାଷ୍ଟ କରିବ ଆଉ ଲଞ୍ଚ କରିବ। DO Khordha will arrange the breakfast, lunch at the accommodation venue. ଆଉ ତୁମର ଯେଉଁ ରହିଛି କ'ଣ, ଯେଉଁ ବ୍ରେକଫାଷ୍ଟ ଆଉ ର ବ୍ୟବସ୍ଥାଟା ଆଉ ଲଞ୍ଚର ବ୍ୟବସ୍ଥାଟା କିଏ କରିବେ ନା ଡିଓ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଡିଓ ତୁମର ଆରେଞ୍ଜମେଣ୍ଟ କରିବେ। ତାପରେ ଯେଉଁ ରହିଛି deployment of officials, officer, teachers to be deployed in school venues in advance from 4/10/2024 evening up to 5/10/2024 night। ଅର୍ଥାତ୍ ଯେଉଁ ତୁମର ଅଫିସିଆଲ ଯେଉଁ ଟିଚର୍ସମାନଙ୍କୁ ତୁମର ଡ୍ୟୁଟି ଦିଆହେଇଛି, ସେମାନେ ସ୍କୁଲ ଭେନ୍ୟୁରେ ଯାଇ କ'ଣ କରିବ ନା 4 ତାରିଖରୁ ଆରମ୍ଭ କରିକି 5 ତାରିଖ ପର୍ଯ୍ୟନ୍ତ ତୁମର ସେଠି ପ୍ରେଜେଣ୍ଟ ରହିବ ହେଲା। ତାପରେ the deployment order to be communicated to OSEPA by 1/10/2024। ଅର୍ଥାତ୍ ଯାହା ବି ତୁମର ଡିପ୍ଲୟମେଣ୍ଟ ଅର୍ଡ଼ର, କିଏ କିଏ ଡିପ୍ଲୟମେଣ୍ଟ ହେବେ, ତ ତା ଅର୍ଡ଼ରଟା ତୁମର ଓସେପା ସାଙ୍ଗରେ କମ୍ୟୁନିକେଟ୍ କରିକି 1/10/2024 ସୁଦ୍ଧା ତୁମକୁ ଜଣାଇ ଦିଆଯିବ। The buses will leave from the accommodation venue by 12 noon so that they will reach Kalinga Stadium by 12:30 PM. ଅର୍ଥାତ୍ ଯେଉଁ ଆକୋମୋଡେସନ୍ ଭେନ୍ୟୁ ରହିଛି, ତ ସେଠି ସେମାନେ 12ଟା, ବସ୍ ଗୁଡ଼ିକ 12ଟା ବେଳକୁ ବାହାରି ଆସିବେ, ତ ଅଧଘଣ୍ଟା ଭିତରେ ଯାଇକି ସେମାନେ କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚିବେ। DO Khordha will ensure CRCC staff, teachers in the buses to lead them to Kalinga Stadium at designated gates. ଅର୍ଥାତ୍ ଯିଏ ଯାହାକୁ ଯେଉଁ ଗେଟ୍ରେ ଏଣ୍ଟ୍ରି ପାଇଁ କୁହାହେଇଛି, ଯେଉଁ ଡିଷ୍ଟ୍ରିକ୍ଟର ବସ୍ ଗୁଡ଼ିକୁ ଯେଉଁ ଗେଟ୍ରେ ଏଣ୍ଟ୍ରି ପାଇଁ ଆଉ ପାର୍କିଂ ପାଇଁ କୁହାହେଇଛି, ତ ଡିଓ ଖୋର୍ଦ୍ଧା ସେଟା ଏନସିଓର କରିବେ ଯେ ଯେଉଁ ସିଆର୍ସିସି ଷ୍ଟାଫ୍ ବା ଟିଚର୍ସ ମାନେ ଅଛନ୍ତି, ସେମାନେ କେମିତି ତାଙ୍କର ଯେଉଁ କ'ଣ ଯେଉଁ ତାଙ୍କର ଟିମ୍କୁ ସେମାନେ ଲିଡ୍ କରି କେମିତି ଠିକ୍ ଜାଗାରେ ସେମାନେ ପହଞ୍ଚାଇ ପାରିବେ ହେଲା।
ତାପରେ କ'ଣ ଆରେଞ୍ଜମେଣ୍ଟ ବାଇ ଡିଓସ୍। ଡିଓସ୍ ଦ୍ୱାରା କ'ଣ କ'ଣ ଆରେଞ୍ଜମେଣ୍ଟ ଅଛି ଦେଖ ନା, all DEOs to keep 50 tiffins packets plus extra packet। ଅର୍ଥାৎ ସମସ୍ତଙ୍କୁ କୁହାଯାଇଛି 50ଟା ଟିଫିନ୍ ପ୍ୟାକେଟ୍ ଆଉ ତା ସହିତ ତୁମର ଏକ୍ସଟ୍ରା ପ୍ୟାକେଟ୍ ମଧ୍ୟ ରଖିବ, ତା ସହିତ ୱାଟର ବୋଟଲ୍ ରଖିବ ଭିତରେ ବସ୍ରେ, ଯାହାଫଳରେ କି ସେମାନେ କ'ଣ କରିବେ ନା ଯେଉଁ ପିଲାମାନେ ଆସୁଛନ୍ତି ତ ସେମାନେ ଆଡ଼ଭାନ୍ସ ସେମାନେ ବସ୍ରେ ହିଁ ସେମାନେ କ'ଣ କରିପାରିବେ ନା ଟିଫିନ୍ କରିପାରିବେ, ହେଲା। And bus staff can consume food inside the bus while returning from Kalinga Stadium after completion of the program। ଅର୍ଥାତ୍ ଯେତେବେଳେ ତୁମର ସରିବ, ଯେତେବେଳେ ତୁମର ପ୍ରୋଗ୍ରାମ୍ ସରିବ, ତ ସେମାନେ ଆଗୁଆ କୁହାହେଇ ତୁମ ଟିଫିନ୍ ରଖିଥିବ, ତ ଫେରିଲା ବେଳେ ସେମାନେ ଟିଫିନ୍ କରିବେ, ହେଲା, ବସ୍ରେ। ତାପରେ କ'ଣ ନା one nodal officer from the district will ensure this। ଏଗୁଡ଼ା ସବୁ ଏନସିଓର କରିବେ କିଏ ନା ଜଣେ ନୋଡାଲ ଅଫିସର ଏନସିଓର କରିବେ। All districts will go to their respective districts directly from Kalinga Stadiums after completion of the program। ଅର୍ଥାৎ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରୋଗ୍ରାମ୍ ସରିଲା ପରେ ଡାଇରେକ୍ଟ ତାଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସେମାନେ ଫେରି ଆସିବେ। All districts will ensure dinner for the participant en route during the return journey। ରାତିରେ ଫେରିବା ସମୟରେ ତ ସେମାନଙ୍କୁ ଏନସିଓର କରାଯିବ କେଉଁଠି ଗୋଟେ ସେମାନେ ଡିନର କରିବେ, ହେଲା। ଏଗୁଡ଼ା ସବୁ ସେମାନଙ୍କର ଦ୍ୱାରା ହେବ। I cards, banner for the bus will be done by district। District ଦ୍ୱାରା ହେବ I card bus। PSS will provide templates for I cards and banner of buses. All DEOs will provide the detailed location place to the state nodal officer regarding their place of stay and route for lunch and dinner of the participant। ହେଲା, ସବୁ ଡିଓ ମାନେ ତୁମର କ'ଣ ଡିଟେଲ୍ସ ପ୍ରୋଭାଇଡ଼ କରିବେ, କେଉଁ ଲୋକେସନ୍ରେ କ'ଣ ରହିବ, କେଉଁ ଲୋକେସନ୍ ତୁମେ ଡିନର କରିବ। ତ ଦେଖ, the plan should be submitted by all state nodal officers to the control room by 1st October 2024। ଅର୍ଥାତ୍ 1 ତାରିଖ ସୁଦ୍ଧା ତୁମର ସବୁ ପ୍ଲାନ୍କୁ ସେମାନେ କନଫର୍ମ କରିବେ, ହେଲା। Limit fixation for funds will be done by 26 September 2024। ଯେଉଁ ଫଣ୍ଡସ୍ ପାଇଁ ଯେଉଁ ଆମାଉଣ୍ଟ ଫିକ୍ସଟା ସେଇଟା ଆଜି ସୁଦ୍ଧା କରିଦିଆଯିବ। ତାପରେ ଦେଖ, distribution of folders and message। PSS କ'ଣ କରିବ ତୁମର ନା ଡିଷ୍ଟ୍ରିବ୍ୟୁଟ୍ କରିବ ତୁମର ଫୋଲ୍ଡର ଆଉ ମେସେଜ୍ ପାର୍ଟିସିପେଣ୍ଟ ମାନଙ୍କୁ, ହେଲା। ତାପରେ କ'ଣ ନା folder message will be distributed to the participants of 13 district in the accommodation venue। ସେ ଆକୋମୋଡେସନ୍ ଭେନ୍ୟୁରେ କ'ଣ ହେବ ନା ଯେଉଁ ଜାଗାରେ ଯାଇକି ପିଲାମାନେ ପ୍ରଥମେ ରହିବେ, ହେଲା, ଯେଉଁ ଜାଗାରେ ଯାଇକି ପିଲାମାନେ ପ୍ରଥମେ ରହିବେ, ତ ସେ ଜାଗାରେ କ'ଣ ହେବ ନା ଆମର ଯାଇକି ସେମାନେ ପ୍ରଥମେ ତ ଡାଇରେକ୍ଟ ତ ଭେନ୍ୟୁକୁ ଯିବେ ନା, ଯାଇକି ଆକୋମୋଡେସନ୍ ଭେନ୍ୟୁରେ ରହିବେ। ତ ସେଠି ସେମାନଙ୍କୁ କ'ଣ କରାଯିବ ନା ଫୋଲ୍ଡର ମେସେଜ୍ ସେମାନଙ୍କୁ ଦେଇ ଦିଆଯିବ। ତାପରେ folders and message will be distributed to the participant of 17 district to the buses while the buses will be entering into the designated gates and the parking areas, ହେଲା। Next point is the bundle of folders can and messages will be kept inside the tent in the parking area। ତାପରେ ପଏଣ୍ଟ ରହିଛି, after the bus entering into Kalinga Stadium, Kalinga Stadium ପଶିଲା ପରେ it will be given in the bus so that the folders will be distributed inside and the participant will get down from the bus one by one in queue। ଧାଡ଼ିରେ ସମସ୍ତେ ଓହ୍ଲେଇବେ। PSS will deploy man power in the tents of the parking area। ସେଠି ମେନ୍ ପାୱାର ମଧ୍ୟ ଡିପ୍ଲୟ କରାଯିବ। ତାପରେ ସବା ଶେଷରେ ଆସୁଛି ତୁମର ସିଟିଂ ଆରେଞ୍ଜମେଣ୍ଟ ଆଉ ରୁଟ୍ ଚାର୍ଟ। ସିଟିଂ ଆରେଞ୍ଜମେଣ୍ଟ କେମିତି ହେବ ନା ସବୁ ଡିଷ୍ଟ୍ରିକ୍ଟକୁ ତୁମର SOP ଦିଆହେଇଛି, ତ ସେଇ ଅନୁସାରେ ତୁମେ ମାନେ ଯାଇକି କମ୍ୟୁନିକେଟେଡ଼ କରିକି ତୁମେ ଯାଇକି ବସିପାରିବ। All districts to follow the SOP। ଏସ୍ଓପିକୁ ସମସ୍ତେ ଫଲୋ କରିବ। Sitting plan for the route chart, ହେଲା, ଯାହା ବି ପ୍ଲାନିଂ କରାହେଇଛି ଏସ୍ଓପିକୁ ଅନୁସାରେ ହିଁ କାମ କରାଯିବ। ସିଟିଂ ପ୍ଲାନ୍ ହେଉଛି ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ଆଉ ଇନସାଇଡ଼୍ ଦ ଗ୍ରାଉଣ୍ଡ, ଏଇ ତିନିଟା ଫ୍ଲୋରରେ ତୁମର ସିଟିଂ ହେବ। Water arrangement has been done at all gallery corridors of the stands। ତାପରେ କ'ଣ ନା deployment of PET, PTIs have been done at all location inside and outside of Kalinga Stadium, ହେଲା। ତାପରେ କ'ଣ ନା PET ଆଉ PTI ମାନଙ୍କର କ'ଣ ନା ତାଙ୍କ ଯେଉଁ ଡିପ୍ଲୟମେଣ୍ଟଟା ସେମାନଙ୍କର କ'ଣ ନା ଯେଉଁ ଆଉଟସାଇଡ଼୍ ଅଫ୍ କଳିଙ୍ଗ ଷ୍ଟାଡ଼ିୟମ୍ ସେମାନଙ୍କୁ ଡିପ୍ଲୟ କରାଯିବ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ଜୁନିୟର ଟିଚର ଜଏନିଂ କରିବ ତାଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା। ଯାହା ବି ଆଉ ନୂଆ ଅପଡ଼େଟ୍ ଆସିବ ସେ ରିଗାର୍ଡ଼ିଂ ତୁମମାନଙ୍କୁ ମୁଁ ଜଣାଇଦେବି। ଆଉ ମୋଷ୍ଟ ପ୍ରୋବାବଲି ତୁମର ଯେଉଁ school selection list, school selection ତୁମର 4 ତାରିଖ ଦିନ ଆସିବାର ବହୁତ ଚାନ୍ସେସ୍ ଅଛି, ହେଲା। 4 ଅକ୍ଟୋବର 2024ରେ ତୁମର ଆସିଯିବ କ'ଣ ଯେଉଁ ସ୍କୁଲ ଲିଷ୍ଟ। ତ ରହୁଛି, ପୁଣି ଦେଖା ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।